ମଲା ଛୁଆଟାକୁ ଦେଇଛନ୍ତି। କୋଉ ହିସାବରେ ସେମାନେ ଦେଇଛନ୍ତି ମଲା ଛୁଆଟାକୁ? କୋଉ ହିସାବରେ ଦେଇଛନ୍ତି? ମତେ ସେଇ ଆଇନ ଦରକାର। ମାରିଛନ୍ତି, ପାଇଖାନାରେ ଢୁକିକି ତାକୁ ମାରିଛନ୍ତି, ତଣ୍ଟିରେ ଚିପି ଦେଇଛନ୍ତି, ଏଠି ଦାଗ ହେଇଛି। ସେଟା କେମିତି? ଯଦି ଯିଏ ପାଇଖାନାରେ ପଡେ ତା ଗୋଡ ଭାଙ୍ଗିଯିବ, ମୁଣ୍ଡ ବାଜିବ, ମୁଣ୍ଡ ଫାଟିଯିବ। କିଛି ତ ନାହିଁ, କିଛି ବି ନାହିଁ ସାର୍, କିଛି ବି ନାହିଁ। ଖାଲି ବେକରେ ଦାଗ ହେଇଛି, ପାଉଡର ମାଖି ଦେଇଛନ୍ତି, ଗାଲରେ ଦାଗ ଅଛି। ତାହେଲେ ଆମେ କେମିତି ମା ମାନେ ବୁଝିମୁ?
ଭୁବନେଶ୍ୱର କିସ୍ରେ ଆଦିବାସୀ ଛାତ୍ରର ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତ ଶରୀର ଧରି ପରିବାର ଏବଂ ଗ୍ରାମବାସୀଙ୍କ ଧାରଣା ଜାରି ରହିଛି। ମୃତକ ହେଲେ କେନ୍ଦୁଝର ଟାଉନ ଥାନା ଟିକର ଘୁମୁରାର ରଘୁନାଥ ମୁଣ୍ଡାଙ୍କ ପୁଅ ଶିବ ମୁଣ୍ଡା। ଛାତ୍ର ଜଣକ କିସ୍ରେ ନବମ ଶ୍ରେଣୀରେ ପଢୁଥିଲେ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣି କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ହୋଇଛି।
ମୋ ନାଁ ଦୁର୍ଗେଶ କଲ୍ୟାଣ ପ୍ରଧାନ, ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି। ଆଉ ଜାଣିବାକୁ ପାଇଲୁ ଘଟଣାଟି ଭୁବନେଶ୍ୱରରେ ଘଟିଛି, ଭୁବନେଶ୍ୱରରେ ଗୋଟେ ଅନୁଷ୍ଠାନରେ ଘଟିଛି। ଆଉ ପିଲାଟିର ଡେଡ୍ ବଡିକୁ ଧରିକି ଏମାନେ ପଳେଇ ଆସିଥିଲେ ତାଙ୍କର ପରିବାର ଲୋକ। ଆମେ ଇମିଡ଼ିଏଟ୍ ପଠେଇ ଦେଇଛୁ ପୋଷ୍ଟମର୍ଟମ ପାଇଁକା। ପୋଷ୍ଟମର୍ଟମ ସରିଲା ପରେ ଯାହା ଆମର ଆଜ୍ ପର୍ ଲ ଆମେ ଫଲୋ କରିକି ତାର ଇଏ କରିବୁ।
ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତକାଲି ସକାଳେ କିସ୍ କର୍ତ୍ତୃପକ୍ଷ ଫୋନ୍ କରି କହିଲେ କି ତମ ଛୁଆ ବାଥରୁମରେ ପଡ଼ିଯିବାରୁ ତାର ଗୋଡ଼ ଭାଙ୍ଗି ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏହାକୁ ଶୁଣି ମୃତକଙ୍କ ବାପା ମା ସାଙ୍ଗେ ସାଙ୍ଗେ କେନ୍ଦୁଝରରୁ ଭୁବନେଶ୍ୱର ଯାଇ ପହଞ୍ଚିବା ପରେ ହସ୍ପିଟାଲରେ ତାର ମୃତଦେହ ଧରାଇ ଦେଇଥିବା ନେଇ କହିଛନ୍ତି।
ମୋ ଭାଇର ପୁଅ ଆମେ ହଷ୍ଟେଲରେ ଛାଡିଥିଲୁ। କଣ ପାଇଁ ଛାଡା ଯାଇ ହଷ୍ଟେଲରେ? ଭଲ ପାଠ ପଢିବ, ଭଲ ରହିବ, ଆସିବ। ଆମେ ଭଲ ଛୁଆକୁ ଛାଡିଥିଲୁ ନା, ଆମେ ତ ମଲା ଛୁଆ ଛାଡି ନାଇଁ। ନାଇଁ, ସେ କେମିତି ମଲା ଛୁଆଟାକୁ ପଠେଇ ଦେଇଛନ୍ତି ଭୁବନେଶ୍ୱର କି ହଷ୍ଟେଲରେ? କଣ ପାଇଁ ଛାଡିଛନ୍ତି ସେମାନେ? ପଠେଇ ଦେଲେ ବି ଯଦି ଠିକ ଅଛି, ତାଙ୍କର ଗାଇଡିଆନ ସବୁ ଆସିବା କଥା। କାଇଁ ବାପଟା ଯଦି ଗଲା, ମା ଯଦି ଯାଇ ପାରିଲା ନାହିଁ, ଠିକ ଅଛି, ଘରେ କାମ ବି ଅଛି। ସେମାନେ କଣ କହିକି ଫୋନ କଲେ ଯେ ତୁମର ପୁଅ ମାନେ ସିରିୟସ ରୁହ, ତୁମେ ଚୁପ ହୁଅ। ସେମାନେ କହିଲେ କି ଆଉ ସିରିୟସ ପେସେଣ୍ଟ, କିଛି କହିନାହାନ୍ତି, ମଲା ପାଇଁ କଥା କିଛି ବି କହିନାହାନ୍ତି। ପାଟି କରକୁ ପାଟି ଚୁପ। ମଲା ପାଇଁ କିଛି କଥା କହିନାହାନ୍ତି, ଖାଲି କହିଲେ ସିରିୟସ ପେସେଣ୍ଟ ଆଉ ତୁମେ ଆସ। ମୋ ଭାଇ ସକାଳୁ ଗଲା, ହେଲା ଛୁଆ ଗୋଟେ ତାର ଛୋଟ ପୁଅ, କେତେ ବର୍ଷ ହେଇଛି? ହଁ, ସେଇ 8 ବର୍ଷ, 12 ବର୍ଷ, 8 ବର୍ଷ, ହଁ ସେଇ 10 ବର୍ଷ ଭିତରେ ଚାଲି ପାରୁଛି। ସିଏ ଗଲା, ତା ସାଙ୍ଗେ ବାପ ପୁଅ ଗଲେ। ଆରେ ବାପା ଜାଣେ ମୋ ଛୁଆର କିଛି ହେଇନାହିଁ। ସିଏ ଗଲା, ଯଦି ତାକୁ ମଲା ଶବଟାକୁ ଦେଇ ଦେଇଛନ୍ତି, ହେଲା। ସିଏ ଗୋଟେ ପୁଅ ଛୁଆ, ମା ସିନା ଜାଣେ ବାପା ପୁଅର କଥା, କଣ ବାପ ମାନେ ଜାଣିବେ କି? ଯିଏ ଜନ୍ମ କରେ ସିଏ ଜାଣେ ନା ଛୁଆ ପିଲାର କଥା। ଆମେ ଦୁଃଖୀ ଘର ଲୋକ, ଆମର ତ ସେମିତି କିଛି ନାହିଁ, ଚାକିରି ବାକିରି କିଛି ନାହିଁ ନା। ମଲା ଛୁଆଟାକୁ ଦେଇଛନ୍ତି, କୋଉ ହିସାବରେ ସେମାନେ ଦେଇଛନ୍ତି ମଲା ଛୁଆଟାକୁ? କୋଉ ହିସାବରେ ଦେଇଛନ୍ତି? ମତେ ସେଇ ଆଇନ ଦରକାର। ମାରିଛନ୍ତି, ପାଇଖାନାରେ ଢୁକିକି ତାକୁ ମାରିଛନ୍ତି, ତଣ୍ଟିରେ ଚିପି ଦେଇଛନ୍ତି, ଏଠି ଦାଗ ହେଇଛି। ସେଟା କେମିତି? ଯଦି ଯିଏ ପାଇଖାନାରେ ପଡେ ତା ଗୋଡ ଭାଙ୍ଗିଯିବ, ମୁଣ୍ଡ ବାଜିବ, ମୁଣ୍ଡ ଫାଟିଯିବ। କିଛି ତ ନାହିଁ, କିଛି ବି ନାହିଁ ସାର୍, କିଛି ବି ନାହିଁ। ଖାଲି ବେକରେ ଦାଗ ହେଇଛି, ପାଉଡର ମାଖି ଦେଇଛନ୍ତି, ଗାଲରେ ଦାଗ ଅଛି। ତାହେଲେ ଆମେ କେମିତି ମା ମାନେ ବୁଝିମୁ? କୁହ। ମୋର ସେଟା ଭାଇ ପୁଅ ନିଜର, ମୋ ଭାଉଜ ହାଡ କାନ୍ଦୁଛନ୍ତି, ତାକୁ ଛୁଆ କିଏ ଦବ? କିଏ ଦବ ଛୁଆ?
ଏପରିକି ମେଡିକାଲ ଟ୍ରିଟମେଣ୍ଟ କାଗଜପତ୍ର ମଧ୍ୟ ଦେଲେ ନାହିଁ। କିନ୍ତୁ ପରେ ଦେଖିବା ବେଳକୁ ତାର ବେକ ଓ ହାତରେ ରସି ଦାଗ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ 1 କୋଟି ଟଙ୍କା କ୍ଷତିପୂରଣ ସହ ଦୋଷୀକୁ ଦଣ୍ଡ ଦାବି ନେଇ ମହିଳା ଓ ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ବେଳେ ପୋଲିସ ତାଙ୍କୁ ବୁଝାସୁଝା କରୁଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।